ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଦୀପା ଆପଣମାନଙ୍କୁ welcome କରୁଛି ସାଇନା ମୋଟର୍ସର ଗୋଟେ ଫ୍ରେଶ୍ ଦମଦାର ଭିଡ଼ିଓକୁ। ଲାଷ୍ଟ ଯାଏଁ ଦେଖନ୍ତୁ, ଆପଣମାନେ ଜାଣିପାରିବେ ଗାଡ଼ି କେମିତି କ'ଣ ଅଛି, କେମିତି କଣ୍ଡିସନରେ ଅଛି, କେଉଁ ଇୟର୍ର ଅଛି, ଡିଟେଲ୍ ଉପରେ ଜାଣିପାରିବେ। ଗାଡ଼ି କଣ୍ଡିସନ ବି ଆପଣମାନଙ୍କୁ ଦେଖେଇଦେବି। ତା ପୂର୍ବରୁ ମୁଁ ସାଇନା ମୋଟର୍ସ ଲୋକେସନଟା କହିଦେଉଛି। ସାଇନା ମୋଟର୍ସର ଲୋକେସନ ହେଉଛି ଭୁବନେଶ୍ୱର ତମାଣ୍ଡୋ। ଯଦି ଆପଣ ଖଣ୍ଡଗିରି ସାଇଡ଼ରୁ ଆସୁଛନ୍ତି, ଅପୋଜିଟ୍ରେ ରହିବ ବେହେରା ଢାବା। ଯଦି ଆପଣ ଖୋର୍ଦ୍ଧା ସାଇଡ଼ରୁ ଆସୁଛନ୍ତି, near Indian Oil petrol pump ସାଇଡ଼ରେ ଗୋଟେ ସୁନ୍ଦର ଲକ୍ଷ୍ମୀନାରାୟଣ ମନ୍ଦିର ଅଛି। ତଳେ ମୋର କଣ୍ଟାକ୍ଟ ନମ୍ବର ସବୁବେଳେ ବ୍ଲିଙ୍କ କରୁଛି। ଡାଇରେକ୍ଟ ଫୋନ୍ ଉଠାନ୍ତୁ, କଲ୍ କରନ୍ତୁ। ଆଇଦର ମ୍ୟାପ୍ରେ ବି ଲୋକେସନ୍ ଅଛି, ସାଇନା ମୋଟର୍ସ ମାରିକି ପିନ୍ ପଏଣ୍ଟରେ ଆସିକି ପହଞ୍ଚି ଯାଆନ୍ତୁ। ତ ଗାଡ଼ିଟା ହେଉଛି ଆପଣଙ୍କର ଡଷ୍ଟର ଗାଡ଼ି ଆଉ ବହୁତ ଦିନ ପରେ ସାଇନା ମୋଟର୍ସକୁ ଆସିଛି ଆଉ ବହୁତ ଭଲ କଣ୍ଡିସନରେ ଅଛି। ଡିଟେଲ୍ ଉପରେ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ ଗାଡ଼ି ପାଖକୁ ଯିବା, ଡିଟେଲ୍ ଉପରେ ଦେଖିଦେବା ଗାଡ଼ି କେମିତି କ'ଣ ଅଛି, କେଉଁ ନମ୍ବର ଅଛି, କେଉଁ ଇୟର୍ର ଅଛି, ଆପଣମାନଙ୍କୁ ଦେଖାଇ ଦେଉଛି। ଫ୍ରଣ୍ଟରୁ ଦେଖନ୍ତୁ ଆଉ ଆପଣଙ୍କର ମରୁନ୍ କଲର୍ ଉପରେ ଅଛି। OD 02 F 0203 ଗାଡ଼ି ନମ୍ବର ବି ଯେମିତି ଅଛି, ଗାଡ଼ି ସେମିତି କଣ୍ଡିସନରେ ବି ଅଛି ଆଉ ଗାଡ଼ି ବହୁତ ଭଲ କଣ୍ଡିସନରେ ଅଛି। ଗାଡ଼ି ଟପ୍ କଣ୍ଡିସନରେ ଅଛି। ଚାରିଟା ଯାକ ଟାୟାର ବି ବଢ଼ିଆ ଅଛି। ଆପଣଙ୍କୁ ଷ୍ଟେପିନ୍ ବି ଦେଖାଇଦେବି। ଫ୍ରଣ୍ଟ ଲୁକ୍ରୁ ବି ଆପଣମାନେ ଦେଖିଦିଅନ୍ତୁ। ଆଉ ଡଷ୍ଟର ଯେଉଁ ଗାଡ଼ି ଆପଣଙ୍କର ମାର୍କେଟ ନେଇଥିଲା ସେଇ ଟାଇମ୍ରେ, ଆଉ ଗାଡ଼ି ପୁରା ବଢ଼ିଆ କଣ୍ଡିସନରେ ଅଛି। ଆଉ ଫ୍ରଣ୍ଟର ଲୁକ୍, ରେନୋର ଲୋଗୋ ଆଉ ତାର ଯେଉଁ ଗ୍ରିଲ୍, ଆପଣମାନେ ଫ୍ରଣ୍ଟ ଲୁକ୍ରୁ ଦେଖିକି ଜାଣିପାରୁଥିବେ। ଆଉ ଡଷ୍ଟର ଲଭର ବି ବହୁତ ସାରା କଷ୍ଟମର ଅଛନ୍ତି ଆମର, ଆଉ ଫଲୋଅପ୍ ନେବାକୁ ହେବ। ବଟ୍ ତା ପୂର୍ବରୁ ମୁଁ ଭିଡ଼ିଓଟା ପକାଇ ଦେଉଛି, ତାକି ଆପଣମାନଙ୍କୁ ଭିଡ଼ିଓଟା ବି ପହଞ୍ଚିଯିବ ଆପଣମାନଙ୍କ ପାଖରେ। ଆଉ ଆପଣମାନେ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଥିବେ, ଡାଇରେକ୍ଟ ଆସିକି ଭିଜିଟ୍ କରିପାରିବେ ସାଇନା ମୋଟର୍ସ ଆଉ ଗାଡ଼ି କଣ୍ଡିସନ୍ ବି ଦେଖିପାରିବେ। ଫ୍ରଣ୍ଟରୁ ଆପଣମାନେ ଦେଖନ୍ତୁ, ଆପଣଙ୍କୁ ଲେଫ୍ଟ ସାଇଡ୍ କଣ୍ଡିସନ୍ ବି ଦେଖାଇ ଦେଉଛି। ଚାଲନ୍ତୁ ଦେଖିଦେବା। ଆଉ ଟାୟାର କଣ୍ଡିସନ୍ ବି ଆପଣମାନେ ଦେଖିଦିଅନ୍ତୁ। ରନିଂ ହେଇଛି ମାତ୍ର 63,000 ରନିଂ ହେଇଛି ଆଉ ଗାଡ଼ି ସେମିତି କଣ୍ଡିସନରେ ହିଁ ଅଛି। ଆପଣମାନେ ଫିଜିକାଲି ଆସିକି ଦେଖିଲେ ଜାଣିପାରିବେ। ଆଉ ଟାୟାର କଣ୍ଡିସନ୍ ଆପଣମାନେ ଦେଖିଦିଅନ୍ତୁ। ଆରାମସେ ନେଇକି, ମୁଁ ଯେମିତି କହିଲି, ଗାଡ଼ିର ବିଟ ବି ସରିନି। ଆପଣମାନେ ନେଇକି ଆହୁରି 30,000 ଆରାମସେ ଚଲେଇ ପାରିବେ। ଲେଫ୍ଟ ସାଇଡ୍ କଣ୍ଡିସନ୍ ଆପଣମାନେ ଦେଖିଦିଅନ୍ତୁ। ଛୋଟ ମୋଟ ଟଚଅପ୍ ଅଛି, ସେଗୁଡ଼ାକ ବି ମୁଁ ଆପଣଙ୍କୁ କରେଇକି ଦେବି ଆଉ ପଲିସ୍ ମୁଁ ଆପଣଙ୍କୁ କରେଇକି ଦେବି। ପଲିସ୍ କଲା ପରେ ଆପଣମାନେ ଟୋଟାଲି ଜାଣିପାରିବେନି ଯେ ଗାଡ଼ି ଗୋଟେ ୟୁଜ୍ଡ କାର୍ ବୋଲି। ଆପଣଙ୍କୁ ପୁରା ନୂଆ କଣ୍ଡିସନରେ ଲାଗିବ। ଆଉ ନୂଆ କଣ୍ଡିସନରେ ବି ଗାଡ଼ି ଅଛି। 2013ର ଗାଡ଼ି ଅଛି ଆଉ ଟପ୍ କଣ୍ଡିସନରେ ପାଇଯିବେ। ରନିଂ କହିଲି ଆପଣଙ୍କୁ ଯେମିତି, 63,000 ରନିଂ ହେଇଛି। ତ ରିଅର ଲୁକ୍ଟା ଆପଣମାନେ ଦେଖିଦିଅନ୍ତୁ। ଡଷ୍ଟର RXZ ଅଛି ଆପଣଙ୍କର ଆଉ ଆପଣଙ୍କର ଡିଜେଲରେ ଅଛି ଗାଡ଼ି। ରିଅର ଭ୍ୟୁଟା ବି ଆପଣମାନେ ଦେଖିଦିଅନ୍ତୁ। ଆପଣ ରିଅର ୱାଇପର ବି ପାଇଯିବେ, ଡିଫଗର ବି ପାଇଯିବେ। ଆଉ ଡଷ୍ଟରର କ୍ରୋମ୍ ଲାଗିଛି ଆଉ ଲେଖା ବି ହେଇଛି। ବହୁତ ବଢ଼ିଆ କଣ୍ଡିସନରେ ଗାଡ଼ି ଅଛି, ଭଲ ଲୁକ୍ ବି ଅଛି, ଆପଣମାନେ ଦେଖିଦିଅନ୍ତୁ। ତ ଚାଲନ୍ତୁ ଆମେ ରାଇଟ୍ ସାଇଡ଼୍କୁ ଏବେ ଯିବା ଆଉ ରାଇଟ୍ ସାଇଡ଼୍ର କଣ୍ଡିସନଟା ବି ଦେଖିଦେବା। ଆପଣମାନେ ରିଅରରେ ଦେଖିପାରୁଥିବେ, କ୍ରୋମ୍ ବି ଅଲରେଡ଼ି ଲାଗିଯାଇଛି ଆଉ ଆପଣମାନଙ୍କୁ କ୍ରୋମ୍ ବି ଲଗେଇବାକୁ ପଡ଼ିବ ନାହିଁ। ତ ରାଇଟ୍ ସାଇଡ଼୍ର କଣ୍ଡିସନ୍ ଦେଖନ୍ତୁ। ରାଇଟ୍ ସାଇଡ଼୍ର ଟାୟାର କଣ୍ଡିସନ୍ ବି ଆପଣମାନେ ଦେଖିଦିଅନ୍ତୁ। ମୁଁ ଯେମିତି କହିଲି, ଆଭରେଜ୍ ଆପଣ ନେଇକି ଆହୁରି 25-30 ହଜାର ଚଲେଇ ପାରିବେ। ଚାରିଟା ଯାକ ଟାୟାର ଯେମିତି କଣ୍ଡିସନରେ ଅଛି, ଆପଣମାନେ ନେଇକି ଆହୁରି 25-30 ହଜାର ଚଲେଇ ପାରିବେ। ନେଇକି ପକେଇବାକୁ ବି ଆପଣଙ୍କୁ ପଡ଼ିବ ନାହିଁ। ତ ରାଇଟ୍ ସାଇଡ଼୍ କଣ୍ଡିସନ୍ ଆପଣମାନେ ଦେଖିଦେଲେ, କୌଣସି ବି ଗୋଟେ ବି ସ୍କ୍ରାଚ୍ ନାହିଁ। ଆଉ ଯେଉଁ ଛୋଟ ମୋଟ ଅଛି, ସେଗୁଡ଼ାକ ହାତକୁ ମାନେ ନଖକୁ ବି ଲାଗୁନି ଆପଣଙ୍କର। ଆଉ ସେଗୁଡ଼ାକ ପଲିସରେ ପଳେଇଯିବ, ଆପଣଙ୍କୁ ଜଣା ବି ପଡ଼ିବନି। ମୁଁ ପଲିସ୍ ଆପଣଙ୍କୁ ମେସିନ୍ ପଲିସ୍ କରେଇକି ଦେବି, ଆପଣଙ୍କୁ ଜଣା ବି ପଡ଼ିବନି। ଗାଡ଼ି ସେମିତି କଣ୍ଡିସନରେ ହିଁ ଅଛି। ତ ଆମେ ଚାଲନ୍ତୁ ଏବେ ରିଅର ଯିବା, ଭିତରକୁ ଯିବା, ଆମେ ଦେଖିଦେବା କେମିତି କ'ଣ କଣ୍ଡିସନ୍ ଅଛି, ଇଣ୍ଟେରିୟର ଦେଖିଦେବା। ତ ଇଣ୍ଟେରିୟର ଆପଣମାନେ ଦେଖିଦିଅନ୍ତୁ। ଏଇଠି ଆପଣଙ୍କର ଚାରିଟା ଯାକ ପାୱାର ୱିଣ୍ଡୋ ଅପସନ୍ ବି ପଳେଇ ଆସିବ। ଆଉ ଆପଣଙ୍କୁ ଦେଖେଇ ଦେଉଛି ଭିତର, ଆପଣ ଡିସପ୍ଲେ ବି ପାଇଯିବେ ଗାଡ଼ିରେ। ଆଉ ଭିତରଟା କଣ୍ଡିସନ୍ କେମିତି କ'ଣ ଅଛି, ଫ୍ରଣ୍ଟ ଲୁକ୍ଟା ଦେଖିଦିଅନ୍ତୁ। ଆଉ ବହୁତ ଭଲ କଣ୍ଡିସନରେ ଅଛି। ଆଉ ରିଅର ମାନେ ଆପଣଙ୍କର କ'ଣ କହିଲେ, ରିଅର କଣ୍ଡିସନକୁ ଯିବା ପୂର୍ବରୁ ମୁଁ କହିଦେଉଛି, ଏସି ବି ପୁରା ଚିଲ୍ ଅଛି। ଯେହେତୁ ସମର ସିଜନ୍ ଚାଲିଛି, ଏସିଟା ନିହାତି ଆବଶ୍ୟକ। କଷ୍ଟମର ମାନେ ଆଗ ଆସିଲା ମାନେ ଏସି ଦେଖିବେ। ଆଉ ସେମିତି କଣ୍ଡିସନରେ ଏସି ବି ପୁରା ଚିଲ୍ ଅଛି, ଆପଣମାନଙ୍କୁ ଦେଖିବାକୁ ବି ପଡ଼ିବନି। ତ ଆପଣମାନେ ରିଅର କଣ୍ଡିସନ୍ ବି ଦେଖିଦିଅନ୍ତୁ କେମିତି କ'ଣ ଅଛି। ଆଉ ଯେମିତି ମୁଁ କହିଲି ଆପଣଙ୍କୁ ସିଟ୍ କଣ୍ଡିସନ୍ ବି ସେମିତି କଣ୍ଡିସନରେ ଅଛି। ଆପଣଙ୍କୁ ନେଇକି ବି ସିଟ୍ କଭର୍ ବି ପକାଇବାକୁ ପଡ଼ିବନି। ଆଉ ଯେଉଁଟାକି ଆପଣଙ୍କର ଗାଡ଼ି ମାନେ ବହୁତ ଭଲ କଣ୍ଡିସନରେ ଅଛି, ସେଟା ମୁଁ ଆପଣଙ୍କୁ କହିଲେ ହେବନି। ଆପଣଙ୍କୁ ଫିଜିକାଲି ଆସିବାକୁ ଦେଖିବାକୁ ପଡ଼ିବ, ଆସିକି ଦେଖିବାକୁ ପଡ଼ିବ। ଟେଷ୍ଟ ଡ୍ରାଇଭ୍ ବି ମୁଁ ଆପଣମାନଙ୍କୁ ଦେଇଦେବି, ଆପଣମାନେ ଦେଖିପାରିବେ। ଯଦି ଆପଣଙ୍କର ନିଜର ଏତେ ଏକ୍ସପିରିଏନ୍ସ ନାହିଁ ବଟ୍ ଚାହୁଁଛନ୍ତି ଡଷ୍ଟର ଗାଡ଼ି ନେବାକୁ, ଯେଉଁମାନଙ୍କର ଏକ୍ସପିରିଏନ୍ସ ଅଛି, ଆପଣ ସେମାନଙ୍କୁ ନେଇକି ଆସନ୍ତୁ। ଗାଡ଼ି ଆପଣ ଟେଷ୍ଟ ଡ୍ରାଇଭ୍ ନେଇଯିବେ, ଦେଖିପାରିବେ। ଆଉ ଗାଡ଼ି ଆପଣଙ୍କର ଫାଇନାନ୍ସ ଯଦି ଭଲ ପ୍ରୋଫାଇଲ୍ ଥିବ, ତାହେଲେ ବର୍ଷକ ପାଇଁ ଫାଇନାନ୍ସ ବି ହେଇଯିବ। ବଟ୍ ଆପଣମାନେ ଆସନ୍ତୁ, ଏଇଠି ଆମର ଫାଇନାନ୍ସର ଯିଏ ସାର୍ ରହୁଛନ୍ତି, ସେ ବି ବସୁଛନ୍ତି। ଆପଣ ଗାଡ଼ି ଟେଷ୍ଟ ଡ୍ରାଇଭ୍ ନେଇଯିବେ, ଫିଜିକାଲି ଡାଇରେକ୍ଟ ସେମାନଙ୍କ ସହ କଥା ବି ହେଇଯିବେ। ତ ଗାଡ଼ିର ଫାଇନାଲ୍ ରେଟ୍ ଆପଣଙ୍କୁ ଆସିଯିବ 3,20,000। 3,20,000 ମୁଁ ଆପଣଙ୍କୁ ପଲିସ୍, ଓନରସିପ୍, ଇଞ୍ଜିନ୍ ଅଏଲ୍ ସବୁ କରେଇକି ଦେବି। ଆଉ ଆପଣ ଯଦି ଫାଇନାନ୍ସ କରିବାକୁ ଚାହୁଁଛନ୍ତି, ଯଦି ଭଲ ପ୍ରୋଫାଇଲ୍ ଅଛି, ତାହେଲେ ଆସନ୍ତୁ। ଯେଉଁ ଫାଇନାନ୍ସର ସାର୍ ବସୁଛନ୍ତି, ସେମାନଙ୍କ ସହ ବି ଆପଣଙ୍କୁ କଥା କରାଇଦେବି। ଡିଟେଲ୍ ଉପରେ ଏହା ରହୁଛି। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ଆଉ ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ଯଦି ପାରୁଛନ୍ତି, ଆପଣଙ୍କ ଫେସବୁକ୍, ଇନଷ୍ଟାରେ ବି ସେୟାର ବି ଭିଡ଼ିଓ କରିପାରିବେ, ତ ତାକି ଆପଣମାନଙ୍କ ମାନେ ସେୟାରଟା ବହୁ ଜଣଙ୍କ ପାଇଁ ଉପକୃତ ବି ହେଇଯିବ।
ତ ଡିଟେଲ୍ ଉପରେ ଏହା ରହୁଛି। ଆଉ ଯଦି କିଛି ଡାଉଟ୍ ରହୁଛି, ତଳେ ମୋର କଣ୍ଟାକ୍ଟ ନମ୍ବର ଦିଆହେଇଛି। ଯଦି ମୁଁ ଫୋନ୍ ରିସିଭ୍ ବି କରିପାରୁନି ମିଷ୍ଟେକଲି, ତ ଆପଣମାନେ ମୋତେ ହ୍ୱାଟ୍ସଆପ୍ରେ ହାଇ ମେସେଜ୍ କରିଦିଅନ୍ତୁ, ଆପଣଙ୍କୁ ଗୋଟେ ଲିଙ୍କ୍ ସେୟାର ହେଇଯିବ। ଆପଣ ସେଇ ଲିଙ୍କ୍ରେ ଡିଟେଲ୍ କ୍ୟାଟଲଗ୍ ବି ପାଇଯିବେ, ଯାହା ଯାହା ଷ୍ଟକ୍ରେ ଆଭେଲେବୁଲ୍ ଅଛି। ତ ଡିଟେଲ୍ ଉପରେ ଏହା ରହୁଛି। ଆଉ ଯଦି କିଛି ଡାଉଟ୍ ରହୁଛି, ମୋତେ କଲ୍ କରନ୍ତୁ, ମୁଁ ସବୁବେଳେ ଆଭେଲେବୁଲ୍ ଅଛି, ନାଇଁ କି ଯେ ସବୁବେଳେ ନାହିଁ ଆପଣଙ୍କ ପାଖରେ। ତ ସାଇନା ମୋଟର୍ସରୁ ମୁଁ ସୁଦୀପା ରହୁଛି, ନମସ୍କାର, ଜୟ ଜଗନ୍ନାଥ।